କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନିକଟସ୍ଥ ଦେଓ ଗାଁ ଗ୍ରାମପଞ୍ଚାୟତରେ ଆଜି ମିନି ମାରାଥନର କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀ ଡମ୍ବରୁଧର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଓଡୁ ଓ କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ତଥା ଦେଓ ଗାଁ ଗ୍ରାମପଞ୍ଚାୟତର ସମିତି ସଭ୍ୟା ରାଜଲକ୍ଷ୍ମୀ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା କୁଣ୍ଡାବନ୍ଧ ଗ୍ରାମପଞ୍ଚାୟତର ସମିତି ସଭ୍ୟ ମନୋଜ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଉକ୍ତ ମିନି ମାରାଥନ କାର୍ଯ୍ୟକ୍ରମରେ ଦେଓ ଗାଁ ଗ୍ରାମପଞ୍ଚାୟତର ମହଙ୍ଗା, ଦେଓ ଗାଁ, ଜାମଜର, ମାଟିଆ ଗ୍ରାମର ଚାରିଟି ଗ୍ରାମରୁ ଅନେକାଂଶ ଛାତ୍ରଛାତ୍ରୀମାନେ ଯୋଗଦେବା ସହ ଝିଅମାନଙ୍କ ପାଇଁ ସାଇକେଲିଂ ଓ ପୁଅମାନଙ୍କ ପାଇଁ 6 କିଲୋମିଟର ଦୌଡ଼ ପ୍ରତିଯୋଗିତା କରାଯାଇଥିଲା, ଯାହାକି ମହଙ୍ଗା ପଟ୍ଟନାୟକ ଫାର୍ମ ହାଉସଠାରୁ ମାଟିଆ ନୂଆପଡ଼ା ପର୍ଯ୍ୟନ୍ତ ହୋଇଥିଲା। ସୂଚନା ମୁତାବକ, ଦେଓ ଗାଁ ଗ୍ରାମପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଏପରି କାର୍ଯ୍ୟକ୍ରମ ହୋଇନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳୁଥିଲା, ଯାହା ଉକ୍ତ ଗ୍ରାମପଞ୍ଚାୟତର ପ୍ରତ୍ୟେକ ଛକରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ବଳାଉଥିବା ସହ ଦେଓ ଗାଁ ସ୍ୱର୍ଗଦ୍ୱାର ସେବା ସଂଗଠନ ବିଶେଷ ଭାବରେ ସହଯୋଗ କରିଥିବା ଦେଖିବାକୁ ମିଳିଥିବା ସହ ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ଓ କେସିଙ୍ଗା ପୋଲିସ ଉପସ୍ଥିତ ଥିବା ସହ ଖେଳ ପରିଚାଳନା କରିଥିଲେ ତିନି ଖେଳ ଶିକ୍ଷକ ତୁମେଶ୍ୱର ଶବର, ଉମାକାନ୍ତ ଭୋଇ, ବିଭୂତି ଭୂଷଣ ଭୋଇ। ଉକ୍ତ ମିନି ମାରାଥନ କାର୍ଯ୍ୟକ୍ରମରେ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେତା ହୋଇଥିବା ଛାତ୍ରୀମାନେ ହେଲେ ପୂଜା ଶବର ପ୍ରଥମ ସ୍ଥାନ, ଚାମ୍ପେଶ୍ୱର ଗୌଡ଼ ଦ୍ୱିତୀୟ ସ୍ଥାନ ଓ ସେବତୀ ଶବର ତୃତୀୟ ସ୍ଥାନ ବିଜୟୀ ଥିଲେ ଓ ମିନି ମାରାଥନରେ ନେତ୍ରମଣି ଶବର ପ୍ରଥମ ସ୍ଥାନ, କ୍ଷେତ୍ର ଶବର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପୁରୁଷୋତ୍ତମ ଶବର ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ଦେଓ ଗାଁ ଗ୍ରାମପଞ୍ଚାୟତର 25ତମ କଳାହାଣ୍ଡି ଉତ୍ସବ ଘୁମୁରା 2023ରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ହାତରୁ ସମ୍ମାନିତ କରାଯିବା ଆୟୋଜିତ ରଖାଯାଇଛି।
ଆଜି ଦେଓ ଗାଁ ଗ୍ରାମପଞ୍ଚାୟତରେ ଆଜି ଯେଉଁ 2023 ଘୁମୁରା ଉପଲକ୍ଷେ ଆଜି ଯେଉଁ ସାଇକେଲ ରେସିଂ କାର୍ଯ୍ୟକ୍ରମ ଏବଂ ମାରାଥନ କାର୍ଯ୍ୟକ୍ରମ ହେଇଥିଲା, ଇ ଉପରେ ଯେହେତୁ ଗାଁର ଗୋଟେ ଆପଣ ମୁଖ୍ୟ ସଦସ୍ୟ ଆଗରେ ଅଛନ୍ତି, କାଣା ମତ ଦେବେ? ଆଗରୁ କେମିତି ହେଇଥିଲା, କ'ଣ ନାହିଁ, ସେ ଉପରେ କହିବେ ସାର୍।
ଦେଖନ୍, ମୁଇଁ ତ ବହୁତ ଧନ୍ୟବାଦ ଦେଉଛେଁ ଆଜି ସରପଞ୍ଚ ଏବଂ ଆମର ସ୍ୱର୍ଗଦ୍ୱାର ସେବା ସଂଗଠନକେ। ଆମ ଦେଓ ଗାଁ ପଞ୍ଚାୟତ ଆରମ୍ଭ ହେଲା ଦିନ କେନ୍ ଦିନ ନାଇଁ ହେଇଥାଇ, ଏଇଟା ପୁରା ପ୍ରଥମ କରି ହେଲା। ବହୁତ ଖୁସିର କଥାଟା ଟିକେ, ଯେହେତୁ ଆମ ଅଞ୍ଚଳରେ, ଆମ ଗାଁ ଗହଳିରେ, ମଫସଲ ଜାଗାରେ ଯେନ୍ଟା ଲୋକାଇ ଜିନିଷଟା ମାନେ ଆମେ ସେ ଜାଣି ଏକା ନେଇ ପାରୁଥିଲେ କି ଭାବି ନେଇ ପାରୁଥାଇ, ସେଥିର୍ଲାଗି ଏ ଜିନିଷଟା ମାନେ ଟାଉନ୍ ମନକେ, ବହୁତ ବହୁତ ସହର ମନକେ ହେଇପାରୁଥିଲା, ମଫସଲର ତ କୌଣସି ପ୍ରକାର ନାଇଁ ହେଇପାରୁଥାଇ। ସେଥିର୍ଲାଗି ଯାହା ହେଇଛେ ବହୁତ ସୁନ୍ଦର ହେଇଛେ। ଇ ପ୍ରକାର କାର୍ଯ୍ୟକ୍ରମ ନିହାତି ହେବାର କଥା। ଆଜି ସମାଜସେବୀ ଭାଇ କହୁଥିଲେ ଯେ ଏଇଟା ସବୁଦିନ ଲାଗି ହେବା ବୋଲି କହିଲେ, ଏଇଟା ଗୋଟେ ବହୁତ ସୁନ୍ଦର କଥାଟା ଟିକେ। ଏଇ ପ୍ରକାର ହଉ, ଆମେ ଚାହୁଁଛୁ ଯେ ଲୋକେ କରି ଅଛି ଆଜି ଢାବ ଘୁଡ଼କା କିମ୍ବା ବିଭିନ୍ନ ଯେନ୍ ପୁରା ଲୋକାଇ ଜିନିଷ, ଆମ ମଫସଲ ଜାଗାରେ ଯେନ୍ ଲୋକାଇ ଜିନିଷଟା ଅଛେ, ସେ ଜିନିଷଟାକେ ହେବା ଲାଗି ଆମେ ଏଇଟା ବହୁତ ହେବା ଆର୍ ପାଖରେ ପ୍ରେରଣା ବି ଦେବା।
ଠିକ୍ ଅଛି ସାର୍। ଆଜି ଯେଉଁ ଆପଣଙ୍କର ଦେଓ ଗାଁ ଗ୍ରାମପଞ୍ଚାୟତରେ ଆଜି ସାଇକେଲ ରେସିଂ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମାରାଥନ କାର୍ଯ୍ୟକ୍ରମ ହେଇଥିଲା, ଇ ଉପରେ କାଣା ମତ ପ୍ରକାଶ ଦେବେ ସାର୍?
ଆମର ଦେଓ ଗାଁ ଗ୍ରାମପଞ୍ଚାୟତର କଳାହାଣ୍ଡି ଉତ୍ସବ 2023 ଘୁମୁରା ଆଉ ଆସନ୍ତା 4 ତାରିଖ 4/1/2023ରେ ପାଳନ କରିବା ପାଇଁ ଆମେ ଧାର୍ଯ୍ୟ କରିଛୁ। ଆଉ ଆଜି 3/1/2023ରେ ଆମର ମିନି ମାରାଥନ ଏବଂ ସାଇକେଲ ରେସିଂ ଆୟୋଜନ କରାଯାଇଥିଲା ଗ୍ରାମ ପଞ୍ଚାୟତ ତରଫରୁ। ଆମର ସ୍ୱର୍ଗଦ୍ୱାର ସେବା ସଂଗଠନର ସାହାଯ୍ୟରେ ଆମେ ଆୟୋଜନ କରିଥିଲୁ। ଆଉ ଏଠି ଏଇଟା ଆମର ଦେଓ ଗାଁ ଗ୍ରାମ ପଞ୍ଚାୟତରେ ପ୍ରଥମ ଏଇଟା। ଆଉ କେବେ
କିଏ କିଏ ଆସି ଯୋଗ ଦେଇଥିଲେ ସାର୍ ଏ ଜାଗାରେ?
ଏଠି ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗା, ତାପରେ ଆମର କେସିଙ୍ଗା ଥାନାରୁ ଯୋଗ ଦେଇଥିଲେ, ତାପରେ ଆମର ଡକ୍ଟର ସାର୍ ପାସ୍ତିପିଡ଼ି ହସ୍ପିଟାଲରୁ ଆସିକି ଯୋଗଦାନ ଦେଇଥିଲେ। ଆଉ ଆମର ସମସ୍ତେ ଗାଁର ଭଲେଣ୍ଟିୟର, ଆମର ମୁଖ୍ୟ ପୂର୍ବତନ ସରପଞ୍ଚ, ଆମର ଜିଲ୍ଲା ପରିଷଦ, ଆମର ସଭ୍ୟ 3 ନମ୍ବର ଜୋନ୍, ତାପରେ ଆମର ଭାଇସ୍ ଚେୟାରମ୍ୟାନ୍ କେସିଙ୍ଗା ବ୍ଲକ, ସମସ୍ତେ ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗ୍ରାମବାସୀ ବୃନ୍ଦ, ଆମର ଚାରିଖଣ୍ଡ ଗାଁ, ମଗାଁ, ଦେଗାଁ, ଜାମଜୋର, ମାଟିଆରୁ ସମସ୍ତେ ଲୋକ ଏଠି ଯୋଗଦାନ କରି ଆମର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆଉ ସେଠି ସମସ୍ତେ ପୁରସ୍କାର ପାଇଛନ୍ତି। ସାଇକେଲ ରେସ୍ରେ 3 ଜଣ ଝିଅ ଓ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ମିନି ମାରାଥନରେ 3 ଜଣ ପୁଅ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପାଇଛନ୍ତି। ଆଉ ତାଙ୍କୁ ଆସନ୍ତାକାଲି ଆମର କଳାହାଣ୍ଡି ଉତ୍ସବ ଏଇଟା ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ପୁରସ୍କାର ବଣ୍ଟନ କରାଯିବ।
ଧନ୍ୟବାଦ ସାର୍।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।